ବିଜେଡିର ଜୟ ଜଗନ୍ନାଥ ନାରା ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ସେ କହିଛନ୍ତି ଯେ ଠାକୁରଙ୍କ ବନ୍ଦନାରେ ଅସୁବିଧା ନାହିଁ, କିନ୍ତୁ ଧର୍ମକୁ ନେଇ ରାଜନୀତି ଅନାବଶ୍ୟକ। ବିଜେପି ମାଇଲେଜ ନେଇଯିବା ଡରରେ ବିଜେଡିର ଜୟ ଜଗନ୍ନାଥ ନାରା।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ତେବେ କଂଗ୍ରେସ ଏସବୁରୁ ଉର୍ଦ୍ଧ୍ୱରେ, କଂଗ୍ରେସ ସବୁ ଧର୍ମକୁ ସମ୍ମାନ ଦିଏ।
ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ତା ପ୍ରତିପାଦିତ ହେଇଗଲା।
ଏହି ପ୍ରସଙ୍ଗ ଉତ୍ଥାପନ କରି ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା ମଧ୍ୟ ଉଠାଇଛନ୍ତି ବିଜୟ ପଟ୍ଟନାୟକ।
ବିଜେଡି ଏବଂ ବିଜେପି ନିଜକୁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ବୋଲି ବାହାରେ କହି ବୁଲୁଛନ୍ତି, ତାହେଲେ ଆଜି ବିଜେଡି ତାର ମୁହଁ କାହିଁକି ଖୋଲୁନି?
ରତ୍ନଭଣ୍ଡାରରେ ରତ୍ନ ଅଛି କି ନାହିଁ ବୋଲି ପ୍ରଶ୍ନ କରିବା ସହିତ ରତ୍ନଭଣ୍ଡାରର ଚାବି ନେଇ ସମସ୍ତେ ଅନ୍ଧାରରେ ରହିଥିବାର କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ବ୍ରହ୍ମ ବିଭ୍ରାଟ ଲୁଚେଇବାକୁ ଉଦ୍ୟମ ହେଉଛି, ସେଥିରେ ସ୍ପଷ୍ଟତା ଆସୁ। ଏପରିକି ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରତ୍ନ ଅଛି ତ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ତେବେ ଏନେଇ ବିଜେଡି ପକ୍ଷରୁ କାହାରି ପ୍ରତିକ୍ରିୟା ମିଳିପାରିନାହିଁ।
ଭଗବାନଙ୍କର ଯଦି ସେମାନେ ଭକ୍ତି କରିବା ପାଇଁ ଚାହୁଁଛନ୍ତି, ବିଜେଡି ଦଳ ଜଗନ୍ନାଥଙ୍କର ସ୍ତୁତିଗାନ କରିବା ପାଇଁ ଚାହୁଁଛନ୍ତି, ଆମେ ତ ସେଥିରେ ଖୁସି ହେବା କଥା। ଆମେମାନେ ମଧ୍ୟ ଜଗନ୍ନାଥଙ୍କୁ ଆମର ମହାପ୍ରଭୁ ଭାବରେ ମାନୁ, ସେ ତ ଜଗତର ନାଥ। ଯେତେବେଳେ ଆପଣମାନେ ଜଗନ୍ନାଥଙ୍କୁ ଏତେ ସମ୍ମାନ ଦେଖାଉଛନ୍ତି, ରତ୍ନଭଣ୍ଡାର ବିଷୟରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? କାହିଁକି ସେ ଭଣ୍ଡାର ଖୋଲାଯାଇ ପାରୁନାହିଁ? ତା ଭିତରେ ରତ୍ନ ଅଛି କି ନାହିଁ, କି ଚୋରି ହେଇଯାଇଛି? ସେଠି ଯେଉଁ ଚାବିର ଗୋଟେ ପ୍ରହସନ ହେଲା ଯେ ସେଟା ଡୁପ୍ଲିକେଟ୍ ଚାବି କି ପ୍ରକୃତ ଚାବି, ସେ ବିଷୟରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରରେ ରହିଛନ୍ତି। ସେ ବିଷୟରେ ଗୋଟେ ସ୍ପଷ୍ଟୀକରଣ ଆସିବା ଦରକାର।